ବ୍ୟାଙ୍କ ଖାତାଧାରୀଙ୍କୁ ବଡ଼ ଆଶ୍ୱସ୍ତି, ଆଉ ଦେବାକୁ ପଡ଼ିବନି ଫାଇନ୍, ଖାତାରୁ କଟିବନି ଟଙ୍କା। ବ୍ୟାଙ୍କରେ ଆକାଉଣ୍ଟ ଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି ଏବଂ ଏହା ବେଶ୍ କିଛି ଦିନ ହେଲା ବନ୍ଦ ହୋଇ ରହିଛି କିମ୍ବା କୌଣସି କାରବାର ହେଉନାହିଁ, ତେବେ ଚିନ୍ତା କରିବାର ଆବଶ୍ୟକ ନାହିଁ। ସେହିଭଳି ଆକାଉଣ୍ଟକୁ ବଡ଼ ଆଶ୍ୱସ୍ତି ଦେଇଛି ଆରବିଆଇ। ରିଜର୍ଭ ବ୍ୟାଙ୍କର ନୂଆ ନିୟମ ଅନୁଯାୟୀ ଏଣିକି ବନ୍ଦ ପଡ଼ିଥିବା ଆକାଉଣ୍ଟରୁ କୌଣସି ଚାର୍ଜ କଟିବ ନାହିଁ। ଗ୍ରାହକଙ୍କୁ ଏଥିପାଇଁ ଚାର୍ଜ ଲଗାଯିବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିୟମ ଅନୁଯାୟୀ ଯେକୌଣସି ବ୍ୟାଙ୍କରେ କାରବାର ହେଉନଥିବା ଆକାଉଣ୍ଟରୁ କୌଣସି ପ୍ରକାର ଚାର୍ଜ କଟିବ ନାହିଁ। ଅର୍ଥାତ୍ ଦୀର୍ଘଦିନ ହେଲା ବନ୍ଦ ଥିବା ଆକାଉଣ୍ଟରୁ ମିନିମମ୍ ବାଲାନ୍ସ ବା ସର୍ବନିମ୍ନ ରାଶି ନ ରଖିଲେ ବି କୌଣସି ଜରିମାନା ବା ଫାଇନ୍ ଦେବାକୁ ପଡ଼ିବ ନାହିଁ। ଆରବିଆଇ ପକ୍ଷରୁ ଏଭଳି ବଡ଼ ଘୋଷଣା ପରେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ରିଜର୍ଭ ବ୍ୟାଙ୍କ କହିଛି ଯେ ଯଦି ଆପଣ ଲଗାତାର 2 ବର୍ଷ ଧରି ଆପଣଙ୍କ ଆକାଉଣ୍ଟରୁ କୌଣସି କାରବାର କରିନାହାନ୍ତି ଏବଂ ସେହି ଆକାଉଣ୍ଟ ଏବେ ନିଷ୍କ୍ରିୟ ହୋଇଯାଇଛି, ତେବେ ସେହି ଆକାଉଣ୍ଟରେ ସର୍ବନିମ୍ନ ରାଶି ନ ରଖିଲେ ବି କୌଣସି ଚାର୍ଜ ଲାଗିବ ନାହିଁ। ଏହା ସହିତ ରିଜର୍ଭ ବ୍ୟାଙ୍କ କହିଛି ଯେ ଛାତ୍ରବୃତ୍ତି ରାଶି କିମ୍ବା ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ପାଇଁ ରହିଥିବା ଆକାଉଣ୍ଟ ଉପରେ ବ୍ୟାଙ୍କଗୁଡ଼ିକ କୌଣସି ପ୍ରକାରର ସର୍ବନିମ୍ନ ବାଲାନ୍ସ ଚାର୍ଜ ଲଗାଇ ପାରିବେ ନାହିଁ। ଏପରିକି 2 ବର୍ଷ ଯାଏଁ ସମ୍ପୃକ୍ତ ଆକାଉଣ୍ଟରେ କୌଣସି କାରବାର ନ ହୋଇଥିଲେ ବି ଚାର୍ଜ ଲାଗିବ ନାହିଁ। ଏନେଇ ସମସ୍ତ ବ୍ୟାଙ୍କଗୁଡ଼ିକୁ ଆଦେଶନାମା ଜାରି କରିଛନ୍ତି ଭାରତୀୟ reserve bank. Bureau report, Rising Odisha.